ମୋତେ ଯିଏ ସର୍ବଦା ସବୁବେଳେ ମୋ ପାଖରେ ଥାନ୍ତି, ସେ ବି ଭଲ ଭାବରେ ଜାଣିଛନ୍ତି ମୁଁ ଯେ ସଂକଳ୍ପ କରିଛି। ଆପଣମାନେ ମୋ ସହିତ ସଂକଳ୍ପ କରିବେ କି? ମୁଁ ଅନୁରୋଧ କରିବି, ମୋ ସହିତ ଆପଣମାନେ ସଂକଳ୍ପ କରିବେ କି? ମୁଁ ଗୋଟିଏ ସଂକଳ୍ପ କରିଛି, ଯୋଉ ପିଲାଟି ବଞ୍ଚିଥିଲା ବେଳେ ତା ବାପା ମାକୁ ଖାଇବାକୁ ଦିଏ ନା, ତା ମଲା ପରେ, ମଲା ବେଳେ ମତେ ସେ 100 ଥର ନିମନ୍ତ୍ରଣ କଲେ ବି ମୁଁ ତା ଘରକୁ ଖାଇବାକୁ ଯିବିନି। ସେ ଯେତେ ବଡ ବିଶାଳ ଲୋକ ହଉ କି ବିରାଟ ଲୋକ ହଉ। ଆପଣମାନେ ତାହା କରିବେ କି? ଆପଣମାନେ ତାହା କରିବେ କି? ପାଞ୍ଚଟି ଲୋକ ଗାଁରେ କରନ୍ତୁ। ଆପଣ ଧୃତରାଷ୍ଟ୍ର ହେଇଛନ୍ତି। ଆପଣ ସମ୍ମୁଖରେ ଅନ୍ୟାୟ ହେଉଛି, ଆପଣ ସହିଛନ୍ତି। ଇଏ ହଉଛି ଧୃତରାଷ୍ଟ୍ର। ଆପଣମାନେ ଗୋଟିଏ ଯେତେବେଳେ ଦ୍ରୌପଦୀର ବସ୍ତ୍ର ହେଇଥିଲା, ଆପଣମାନେ ଠିକ ସେମିତି ଧୃତରାଷ୍ଟ୍ର ଭଳିଆ ଶୋଇକି ଦେଖୁଛନ୍ତି, ଅନଉଛନ୍ତି। ଅନ୍ୟାୟର ସ୍ୱର ଉତ୍ତୋଳନ କରିବା ଦରକାର, ଅନ୍ୟାୟକୁ ବିରୋଧ କରିବା ଦରକାର। ଅନ୍ୟାୟକୁ ବିରୋଧ କରିବାର ଶିକ୍ଷିତ ଲୋକଙ୍କର ସାହସ ନାହିଁ। ଆଉ ଶିକ୍ଷିତ ଲୋକଙ୍କର ସାହସ ନାହିଁ ବୋଲି ଅଶିକ୍ଷିତ ଲୋକଙ୍କର ସମାଜରେ ପ୍ରାଦୁର୍ଭାବ ବଢିଛି। ପାଞ୍ଚଟି ଶିକ୍ଷିତ ଲୋକଙ୍କୁ ଡାକନ୍ତୁ ଆଜ୍ଞା, ବସିବା। ଆମ ଗାଁରେ ଭୁଲ କଥା ହଉଛି, ପାଞ୍ଚ ଜଣ କହିବା, ଇଏ କହିବ ମୁଁ ଭଲ ଲୋକ, କୁଆଡକୁ ଯାଏ ନା, ମୁଁ ଏମିତି ଭଲ ଲୋକ ଯେ ଅନ୍ୟାୟକୁ ବିରୋଧ କରେ ନା। ଯେଉଁଦିନ ଅନ୍ୟାୟକୁ ବିରୋଧ କରିବେ, ଆପଣ ଲୋକମାନେ ବିରୋଧ ଶିକାର ହେଇଯିବେ। ମୁଁ ସେତେ ଦିନ ଭଲ ଯେତେ ଦିନ ପର୍ଯ୍ୟନ୍ତ ଭୁଲ କଥାଟି କହୁଛି। ଯଦି କେହି ମତେ ଆଙ୍ଗୁଳି ଦେଖି କହିବେ, ଆଜ୍ଞା ଆପଣ ଭୁଲ କହିଲେ, ସେଇ ଲୋକ ହିଁ ସମାଜ ରକ୍ଷକ। ଆଜି ପାଞ୍ଚଟି ଶିକ୍ଷିତ ଲୋକ ଏକାଠି ହେଇପାରିବେନି, ପାଞ୍ଚଟି ମୂର୍ଖ ଏକୁଟିଆ ହେଇଯିବେ। ଡାକନ୍ତୁ ପାଞ୍ଚ ଜଣ ମୂର୍ଖ ଲୋକ। ପାଞ୍ଚ ଜଣ ଟଲିବାଲା ଏକାଠି ହେଇଯିବେ। ପାଞ୍ଚଟି ଟଲିବାଲା ଏକାଠି ହେଇକି ଗୋଟେ ବିରୋଧ ପ୍ରଦର୍ଶନ କରିପାରିବେ। ପାଞ୍ଚଟି ଭଲ ଲୋକ, ଶିକ୍ଷିତ ଲୋକ ଏକାଠି ବସିବେନି କି ସମାଜ ସଂସ୍କାର କାମ କରିବେନି। ସମାଜ ଇଏ ବଡ ଦୁର୍ଭାଗ୍ୟ। ଆଚ୍ଛା କହିଲେ, ଅନ୍ୟାୟ କରୁଥିବା ଲୋକ ଠାରୁ ଅନ୍ୟାୟକୁ ସହୁଥିବା ଲୋକ ସମାଜ ପାଇଁ ବିପତ୍ତି। ଆଜି ସମାଜରେ ଆପଣଙ୍କ ଗାଁରେ ଭଲ ଲୋକ କେତେ, ଖରାପ ଲୋକ କେତେ ଆଜ୍ଞା? ଆପଣଙ୍କ ଗାଁରେ କେତେ ଲୋକ ମଦ ଖାଆନ୍ତି ଆଜ୍ଞା? ଆଜ୍ଞା, ବହୁତ ଖାଆନ୍ତି ନା? ମନେ କରାଯାଉ ଆପଣଙ୍କ ଗାଁରେ 100 ଲୋକ ରହୁଛନ୍ତି, 100 ଲୋକ ରହୁଛନ୍ତି, କେତେ ଲୋକ ମଦ ଖାଆନ୍ତି ଆଜ୍ଞା? 20 ଲୋକ ମଦ ଖାଆନ୍ତି। 20 ଲୋକ ଖାଆନ୍ତି, 80 ଲୋକ ମଦ ଖାଆନ୍ତିନି। ଆପଣଙ୍କ ସ୍ତ୍ରୀ ଖାଏନି, ଝିଅ ଖାଏନି, ପୁଅ ଖାଏନି, କିନ୍ତୁ 80 ଲୋକଙ୍କୁ ଏକାଠି କରିବ କିଏ? ଇଏ 20 ଲୋକ ଆସିଲେ 80 ଲୋକ ଗାତକୁ ପଳେଇଯିବେ। ଆଇଲାଣି ବିଲେଇ, ମୂଷା ଯିବ ପଳେଇ। 80 ଭଲ ଲୋକ ଏ ଗୁଣ ଲୋକମାନଙ୍କୁ ଖରାପ ଲୋକ ସାହସ ଦେଇଛନ୍ତି। କେହି ଭଲ ଲୋକ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା, ଆରେ ତୋ ବାପା ମାକୁ ଖାଇବାକୁ ଦଉନୁ, ଏ କଣ ଠିକ କରୁଛୁ? ଚାଲ ପାଞ୍ଚ ଜଣ ମୋ ପଡୋଶୀ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ସବୁଦିନ ପ୍ରାର୍ଥନା କରୁଛି, କିନ୍ତୁ ମୋ ପଡୋଶୀ ସହିତ ମାଡ଼ ଲାଗି ଝଗଡ଼ା ସବୁଦିନ କରୁଛି। ମୁଁ ହଉଛି ଏଇ ଧାର୍ମିକ। ମୁଁ ସବୁଦିନ ପ୍ରତ୍ୟେକ ଦିନ ସାହିତ୍ୟ ରଚନା କରୁଛି, ସମାଜକୁ ଭାଷଣ ଦଉଛି, କିନ୍ତୁ ମୋ ଭାଇ ମୋ ସାଙ୍ଗରେ ନାହିଁ, ମୁଁ କୁକୁରକୁ ସାଙ୍ଗରେ ଧରିକି ଶୋଉଛି। ଇଏ ହଉଛି ସମାଜର ଦୁର୍ଭାଗ୍ୟ ଆଜ୍ଞା। ସମାଜକୁ ନଷ୍ଟ କରିଦେଲେ ଶିକ୍ଷିତ ମାନେ। ଅଧିକ ପାଠ ପଢିବାର ପରିଣତି ହଉଛି ସମାଜର ଦୁଃଖ ଆଜ୍ଞା। ଅଧିକ ପାଠ ପଢୁଥିବା ଲୋକମାନେ କ୍ଲବ ଘର ତିଆରି କଲେ। କେହି ଜଣେ ଲୋକ ପ୍ରଶ୍ନ କଲାଣି, ଏ କ୍ଲବ ଘରେ ହୁଏ କଣ, କେମିତି ହେଲା, ଟିକେ ବୁଝେଇ ଦଉଛି ପାଠୁଆ ଲୋକମାନେ କଣ କଲେ। ଜଣେ ଫରାସୀ ଦାର୍ଶନିକ, ଦୁନିଆର ଅସୁବିଧା କୋଉଠି ଆଣିଛନ୍ତି? ଆଜି ସମାଜରେ କେହି ଜଣେ ଠିଆ ହେଇ କହୁନାହିଁ, ଏ ବାବା, କେହି ତ ଆଜି ବୃଦ୍ଧ ମାନେ କେହି କହୁନାହାନ୍ତି, ଯୁବକ ମାନେ କେହି କହୁନାହାନ୍ତି। ଯୁବକ ପାଖରେ ଟାଇମ ନାହିଁ, ସମୟ ନାହିଁ, ଅନୁକୂଳତା ନାହିଁ, ବାର୍ତ୍ତା ନାହିଁ, ବ୍ୟବସ୍ଥା ନାହିଁ, ସୁବିଧା ନାହିଁ, ସୁଯୋଗ ନାହିଁ, ସବୁ କିନ୍ତୁ ଅଛି। ଆମେ ରାସ୍ତାରେ ଆସୁଥିଲୁ, ବନ୍ଧୁ ମୋର ନେଇକି ଆସୁଥିଲେ, ଭାଇଟି ମୋର ନେଇକି ଚଲେଇକି ଆସୁଥିଲେ। ଆମେ ସାଙ୍ଗରେ ପଚାରିଲୁ, ଆଜ୍ଞା ଟିକେ କୋଉଠିକି ଯିବା, ଏଇ ଯୋଉ ବର୍ଜେଇ ପଦ ଟିକେ ରାସ୍ତା କହିପାରିବେ କି? ସେ 15 5 ପାଖାପାଖି ଦୁଇଥର ତିନିଥର ହର୍ନ ମାରିଲା, କିନ୍ତୁ ପିଲାମାନେ ଏତେ ବ୍ୟସ୍ତ ଥିଲେ ଯେ ସେ ଆମ ହର୍ନକୁ ଶୁଣି ପାରିଲାନି। କାରଣ ତାଙ୍କ ମୋବାଇଲ ଫୋନ ହର୍ନ ଏତେ ବାଜୁଛି ଯେ ସେ ଆଉ କାହା ହର୍ନ ଶୁଣି ପାରୁନାହାନ୍ତି। ଅନୁଭବର କଥା କହୁଛି, ଟିକେ ଧ୍ୟାନ ପୂର୍ବକ ଶୁଣନ୍ତୁ। ପାଠୁଆ ଲୋକମାନେ ସମାଜ କେମିତି ନଷ୍ଟ କରିଦେଇଛନ୍ତି। ଆମ ସମାଜରେ ଅଧିକ ପାଠ ପଢୁଥିବା ଲୋକ, ଆମ ମା ଜମା ପାଠ ପଢିନି, କିନ୍ତୁ ଓଢ଼ଣା ଟାଣୁଥିଲା ଏବଂ ସେ ସ୍ୱୀକାର କରୁଥିଲା, ମୁଁ ଜଣେ ବୋହୂ, ମୁଁ ଜଣେ ଭାରତୀୟ ନାରୀ, ମୁଁ ଜଣେ ଭାରତୀୟ ସମାଜର ଦିଗ୍ଦର୍ଶକ। ଆଜ୍ଞା, କୋଉଠି ଆଜି ସମାଜ ଅଛି? ଆଜି ଚାରିଆଡେ ମେଲଣ ହଉଛି। ଆପଣ କହିପାରିବେ ଏ ମେଲଣ ତିଆରି ଠିକ? ଏଇ ଭାରତୀୟ ପରମ୍ପରା, ଏଇ ଭାରତ ଶିଖେଇବ ବିଶ୍ୱକୁ ଗୁରୁ। ଆଜି ଠାକୁରଙ୍କ ସମ୍ମୁଖରେ ମଦ ଖାଇ ନାଚୁଛନ୍ତି ଶହ ଶହ ଲୋକ, ଆପଣ ହଜାର ହଜାର ଲୋକ ତାଳି ବଜାଉଛନ୍ତି, ଡିଜେ ବଜେଇ ବଡ ସାଉଣ୍ଡ ଦେଇ ଠାକୁରଙ୍କୁ ରାତି ସାରା ଅନିଦ୍ରା କରି। ଇଏ ସମାଜ ଏମିତି ଶିକ୍ଷା ନଥିଲା। ଇଏ ଥିଲା କି ଭାରତୀୟ ପରମ୍ପରା? ଇଏ କି ଥିଲା ଭାରତୀୟ ସଂସ୍କୃତି? ଇଏ କି ଥିଲା ଭାରତୀୟ ଅସ୍ତିତ୍ୱ? ଆଜି ସବୁ ଗୁଡ଼ିକ ଧ୍ୱଂସ ଆପଣମାନେ କରିଦେଇଛନ୍ତି। ବାହାଘର ବେଳେ ଆଜି ମୁଁ ଧନ୍ୟବାଦ ଦଉଛି, ଏମିତି ଐଶ୍ୱର୍ଯ୍ୟରୁ ଜନ୍ମ ହେଇଛନ୍ତି। ଯେତେବେଳେ ସିଏ ବାହା ହେଇଥିଲେ ରମାକାନ୍ତ ବାବୁ, ମୋହନ ବାବୁ, ସଭାପତି ମହୋଦୟ।
ଇଏ ଯେତେବେଳେ ବିବାହ ହେଇଥିଲେ, ତାଙ୍କ ପତ୍ନୀ ରିଙ୍ଗ ସେରିମନି କରିନଥିଲା। କୋଉଠୁ ଆଣିଲେ ଆପଣମାନେ? କେତେ ଦିନ ଏମିତି ଧାର କରିକି ଚଳିବେ ଆପଣମାନେ? କୋଉଠୁ ପାଇଲେ? କେହି ଜଣେ ବିରୋଧ କରୁନି। ବିବାହ ହେଲା ପରେ ପତି ପତ୍ନୀ ଇଏ ସମାନ ସମସ୍ତେ ଦେଖିବାର ଯୋଗ୍ୟ ନୁହଁ। ଇଏ ପଠ୍ୟ ଦ୍ରବ୍ୟ ନୁହେଁ ନାରୀ। ନାରୀ ହଉଛି ପୂଜ୍ୟ, ସପୂଜ୍ୟ, ନମସ୍ୟ, ପୂଜାନୀୟ। କିଏ କହିବ ଆପଣଙ୍କୁ? ମତେ ଦୁଇଟି ସଂକଳ୍ପ କରିବା। ମତେ ଏବେ ଗୋଟେ ଦିନ ଗୋଟେ କାର୍ଯ୍ୟକ୍ରମ ଯାଇଥିଲି, କହିଲେ, ଆଜ୍ଞା, କଣ କରିବା ଉଚିତ? ମୁଁ କହିଲି, ଦୁଇଟି କାମ କରିବା ଉଚିତ। ନା କଣ ଆଜ୍ଞା? ମୁଁ କହିଲି, ତୁ ଦୁଇଟି କାମ କରିପାରିବ ନା କଣ କୁହନ୍ତୁ ଆଜ୍ଞା। ମୁଁ କହିଲି, ଯିଏ ତୋତେ ଆଣିଛି ତାକୁ ମରିବା ପୂର୍ବରୁ ମାରିଦେ ନା, ଆଉ ଯାହାକୁ ତୁ ଆଣିଛୁ ତାକୁ ଭ୍ରଷ୍ଟାଚାରୀ ବ୍ୟଭିଚାରୀ କରନା। ଏଇ ଦୁଇଟି କାମ ବର୍ତ୍ତମାନ ସମାଜର ଆବଶ୍ୟକତା ଅଛି। ଏ ଦୁଇଟି କାମ ଆମେ କରିବା। ମୁଁ ଯାହାକୁ ଆଣିଛି ମୁଁ ତାକୁ ବ୍ୟଭିଚାରୀ ଭ୍ରଷ୍ଟାଚାରୀ କରିବିନି, ଧର୍ମାଚାରୀ କରିବି। ଆଉ ମୋତେ ଯିଏ ଆଣିଛି ମୁଁ ତାକୁ ମରିବା ପୂର୍ବରୁ ମାରିଦେବିନି, ବଞ୍ଚେଇକି ରଖିବି। ଏଇ ଦୁଇଟି କାମ ବର୍ତ୍ତମାନ ସମାଜର ଆବଶ୍ୟକତା ଅଛି। କିଏ କରିବ ଆଜ୍ଞା? ଯିଏ ନ ଖାଇ ଖୋଇଥିଲା।